ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଖେଳାଯାଇଥିଲା ପ୍ରଥମ କ୍ୱାଲିଫାୟର ମ୍ୟାଚ୍। ଚେନ୍ନାଇ ଏବଂ ଗୁଜୁରାଟ ମଧ୍ୟରେ ଏହି ମ୍ୟାଚ୍ ଖେଳାଯାଉଥିଲା ବେଳେ ଏକ ଅଜବ ଦୃଶ୍ୟ ଦେଖିବାକୁ ମିଳିଛି। ଗୁଜୁରାଟ ଟାଇଟନ୍ସ ବୋଲିଂ କରୁଥିଲା ବେଳେ ପ୍ରତ୍ୟେକ ଓଭର ଡଟ୍ ବଲ୍କୁ ଗଛର ଚିହ୍ନରେ ଦର୍ଶାଉଥିବାର ଦେଖାଯାଇଛି। ମ୍ୟାଚ୍ ସ୍କୋର କାର୍ଡ଼ରେ ଗଛର ଚିହ୍ନ ଦେଖି ଅନେକ ଫ୍ୟାନ୍ସ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ଏବଂ ସୋସିଆଲ ମିଡ଼ିଆରେ ପ୍ରଶ୍ନର ଝଡ଼ ସୃଷ୍ଟି ହୋଇଛି। ବର୍ତ୍ତମାନ ଏହି ପ୍ରଶ୍ନର ସଠିକ୍ ଉତ୍ତର ସାମ୍ନାକୁ ଆସିଛି। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଚେନ୍ନାଇ ଗୁଜୁରାଟ ମଧ୍ୟରେ ଖେଳାଯାଉଥିବା ପ୍ରଥମ କ୍ୱାଲିଫାୟରରେ ଏହି ଅଜବ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛି ବିସିସିଆଇ। ତେବେ ଏହା ପଛରେ ରହିଛି ବିସିସିଆଇର ଏକ ବଡ଼ ଉଦ୍ଦେଶ୍ୟ। ପ୍ରକୃତିକୁ ସୌନ୍ଦର୍ଯ୍ୟରେ ଭରିଦେବା ପାଇଁ ବିସିସିଆଇ ଏଭଳି ଏକ ନିଷ୍ପତ୍ତି ନେଇଛି, ଯେଉଁଥିପାଇଁ ଏବେ ବିଭିନ୍ନ ମହଲରୁ ଭାରତୀୟ କ୍ରିକେଟ ବୋର୍ଡ଼କୁ ସଲାମ କରାଯାଉଛି। ବିସିସିଆଇ ପ୍ରକୃତିକୁ ସବୁଜିମାରେ ଭରିଦେବା ପାଇଁ ଏକ ନୂଆ ଏବଂ ମହତ୍ତ୍ୱ ଅଭିଯାନ ଆରମ୍ଭ କରିଛି। ପ୍ଲେ ଅଫ୍ ମ୍ୟାଚ୍ର ପ୍ରତ୍ୟେକ ଡଟ୍ ବଲ୍ ପାଇଁ 5ଟି ଗଛ ଲଗାଇବାକୁ ନିଷ୍ପତ୍ତି ନେଇଛି ବିସିସିଆଇ। ତେଣୁ ପ୍ଲେ ଅଫ୍ର ଚାରୋଟି ଯାକ ମ୍ୟାଚ୍ରେ ଡଟ୍ ବଲ୍ ସ୍ଥାନରେ ଏହି ଗଛର ଚିହ୍ନ ଦେଖିବାକୁ ମିଳିବ। କ୍ୱାଲିଫାୟର 1, କ୍ୱାଲିଫାୟର 2 ସହ ଏଲିମିନେଟର ଏବଂ ଫାଇନାଲ ମ୍ୟାଚ୍ରେ ମଧ୍ୟ ଏହି ଅଭିଯାନ ଜାରି ରଖିବ ବିସିସିଆଇ। ସ୍କ୍ରିନ୍ରେ ଦେଖାଯାଉଥିବା ଏହି ଗଛର ଇମୋଜିକୁ ନେଇ ବର୍ତ୍ତମାନ ଖୁବ୍ ଚର୍ଚ୍ଚା ଆରମ୍ଭ କରାଯାଇଥିଲା ବେଳେ ସୋସିଆଲ ମିଡ଼ିଆରେ ଏହା ଖୁବ୍ ଭାଇରାଲ ହେବାରେ ଲାଗିଛି। ଭାରତୀୟ କ୍ରିକେଟ ବୋର୍ଡ଼ ଏଭଳି ଏକ ଉଚ୍ଚ ଚିନ୍ତାଧାରା ଏବଂ ମହତ୍ ଉଦ୍ଦେଶ୍ୟ ପାଇଁ ଏବେ ସବୁଆଡ଼େ ପ୍ରଶଂସା ସାଉଁଟିବାରେ ଲାଗିଛି। ବିଭିନ୍ନ ମହଲରୁ ବିସିସିଆଇକୁ ଏହି ନିଷ୍ପତ୍ତି ପାଇଁ ପ୍ରଶଂସା କରୁଛନ୍ତି। ତେବେ ଚାରୋଟି ମ୍ୟାଚ୍ରେ ଯେତେ ଡଟ୍ ବଲ୍ ଖେଳାଯିବ, ସେହି ଅନୁସାରେ ପ୍ରତ୍ୟେକ ଡଟ୍ ବଲ୍ ପାଇଁ 5ଟି ଲେଖାଏଁ ଗଛ ଲଗାଇବ ବୋର୍ଡ଼।